ଭାରତରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି। ତାମିଲନାଡୁରେ ଜଣେ 54 ବର୍ଷୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ମୃତ ବ୍ୟକ୍ତି ଜଣକ ମଦୁରାଇର ରାଜାଜୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ ଥିଲା। ଫୁସଫୁସ ଜନିତ ସମସ୍ୟା, ଡାଇବେଟିକ୍ ଥିଲା ଏବଂ ଉଚ୍ଚ ରକ୍ତଚାପରେ ସେ ପୀଡ଼ିତ ଥିଲେ। କିନ୍ତୁ ସେ କେବେ ହେଲେ ବିଦେଶ ଯାଇନଥିଲେ। ସେ ମାର୍ଚ୍ଚ 23ରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ସି ବିଜୟ ଭାସ୍କର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପଟେ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ ସାମାଜିକ ଦୂରତା ଏବଂ ହୋମ୍ ଆଇସୋଲେସନ୍ ଦ୍ୱାରା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89% ହ୍ରାସ କରାଯାଇପାରିବ। ଏହାଦ୍ୱାରା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା କରୋନା ମୁକାବିଲା କରିବାରେ ସମର୍ଥ ହେବ। ଦେଶରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 560ରେ ପହଞ୍ଚି ସାରିଛି।